ବେଟୁ, ମାମା କହ କହ। What is this? ଦେଖ କେତେ ସାରା ଜିନିଷ ବୁଝିଲ। ରଜ ପିଠା ତମ ପାଇଁ ଆଣିଛି ମୁଁ।
ତ ଆଣିଛୁ ନା?
ଖାଇନି ଏକା ହେଲା। ତମେ ମିସ୍ କଲ?
ମୁଁ ମିସ୍ କଲି, ହଁ। ମୁଁ ଏଇ ଯିବା ଆସିବା ବେଳେ ମିସ୍ କଲି, ନହେଲେ ତ ମଝିରେ ଶୋଇପଡ଼ିଥିଲି ଅଧଘଣ୍ଟା 45 ମିନିଟ୍।
ଆଉ ଦେଖନ୍ତୁ, ମିସ୍ କରି କୋଉ ଗୀତ ଶୁଣୁଥିଲେ। ଏତେ ମିସ୍ କଲ ତମେ?
କଣ କରିବା, ଟିକେ ଅଧିକା ମିସ୍ କରିଦେଲି ଆଉ।
ଆହା, କି ଭାଗ୍ୟବାନ।
ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. ତ ଆଜି ତ ହେଉଛି ରଜର ମାନେ ସଜବାଜ ନାଇଁ ତ? ହାପି ରଜ ସବୁ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ବି ଦେଖୁଛନ୍ତି ଆମ ବ୍ଲଗ୍କୁ ଡେଲି, ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ଟୋକା ଦେଖନ୍ତୁ, ମୋ ନାକକୁ କ'ଣ କରିଛି, ଖଣ୍ଡିଆ କରିଦେଇଛି।
ଶାଢ଼ୀ ପିନ୍ଧିବି ନା ଡ୍ରେସ୍ ହିଁ ପିନ୍ଧି ଦଉଛି?
ତୁ ତତେ ଯୋଉଟା କମ୍ଫର୍ଟ ପିନ୍ଧି, ଶାଢ଼ୀ ହଉ କି ଡ୍ରେସ୍ ହଉ। ପିଲାଟା ଏତେ କନଫ୍ୟୁଜ୍, ଏତେ କନଫ୍ୟୁଜ୍। ଜଲ୍ଦି ଉଠିଲନି।
ଜଲ୍ଦି ଉଠିବି।
नहीं, अपना भूल एक्सेप्ट जो नहीं करता है वो बंदा तो गया।
ଆରେ ଭୁଲ।
ଏଇଆ ଏବେ ସେ କନଫ୍ୟୁଜ୍ କ'ଣ ପିନ୍ଧିକି ଯିବ। ତା ଅଫିସ୍ ଆଜି ଏଥନିକ୍ ଡେ, ତ ଆଜି ଟୋକାକୁ ଛାଡ଼ିକି ମୋ ପାଖରେ ସେ ଯାଉଛି। ଦେଖିବା, 2 ଘଣ୍ଟା ପାଇଁ, 2 ଘଣ୍ଟାଟା 3 ଘଣ୍ଟା ବି ହେଇଯିବ କି କ'ଣ କେଜାଣି, ମୋ ଜଣା ନାହିଁ। କାଶ ସେ ଶୋଇପଡ଼ୁ, ମୁଁ ବି ତା ଧରି ସେ ଟାଇମ୍ରେ ଶୋଇପଡ଼ିବି। ସେ 2 ଜଣ ଯାକ ଶୋଇପଡ଼ିଲେ ଭଲ କଥା।
ସେ ତୁମକୁ ଶୋଇଦେଲେ ହେଲା।
ହଁ, ମୋତେ ଶୁଆଇ ଦେବ କି ନାହିଁ? ଯଦି ସିଏ ଶୋଇଲା ମୁଁ ଶୋଇପାରିବି।
ଏକ୍ଜାକ୍ଟଲି।
କିନ୍ତୁ ସିଏ ନ ଶୋଇଲେ ମୁଁ ଶୋଇପାରିବିନି। ମାନେ ସିଷ୍ଟମ୍ ହେଉଛି ଏମିତି। ଏଇସବୁ ଜିନିଷ ତ ବାସ୍। ସମସ୍ତଙ୍କୁ ହାପି ରଜ, ଆଡ଼ଭାନ୍ସ ହାପି ରଜ। ଆଉ ଅଧା ମାନେ ଅଧା ଲୋକ ତ ଗାଁକୁ ପଳେଇଥିବ, ମୁଁ ଜାଣିଛି ନା, ଅଧା ଲୋକ ଗାଁକୁ ପଳେଇଥିବେ, କାରଣ ଆମେ ବି ଯାଉଥିଲୁ ଆଗରୁ। ଆଉ ଗାଁକୁ ପଳେଇଥିବେ, ଯାହାର ଛୋଟ ଛୁଆ ଥିବ, ସ୍କୁଲ ଫୁଲ ଛୁଟି, ସବୁ ଆରାମସେ ବିନ୍ଦାସରେ ଏନ୍ଜୟ କରୁଥିବେ ରଜ ପାନ ଖାଇ। ଆଉ କାଲି ଗୋଟେ ବାର ପଡ଼ୁଛି, ଶୁକ୍ରବାର, ଗୋଟେ ମଟନ୍ ଫଟନ୍ ବୋଧେ ମାଡ଼ ହେଇପାରେ, ଚାନ୍ସେସ୍ ଅଛି।
ପହିଲି ରଜ ତ ହେଇପାରେ।
ହଁ, ପହିଲି ରଜରେ ହୁଏ। ଆଉ ତ ଏଇଆ, ଏଠି ସବୁ ତା ଡ୍ରେସ୍ ଫ୍ରେସ୍ ସବୁ ସଜଡ଼ା ସଜଡ଼ି କରୁଛି। ଏଇଆ ଚାଲିଛି ଆମର ଡେଲି ଲାଇଫ୍ର ଷ୍ଟାଇଲ୍। ଖଟ ଉପରେ ଦେଖନ୍ତୁ କେମିତି ହେଇଛି, ପୁରା ଡମ୍ପିଂ ଗ୍ରାଉଣ୍ଡ ଭଳିଆ। ତ ଡୁଡୁଲକୁ ପ୍ରବଳ ନିଦ, ସେ କାନ୍ଦିଲାଣି, ତାକୁ ଟିକେ ଯାଉଛି ଶୁଆଇବି। ତ ଆଜିର ବ୍ଲଗ୍ ବାସ୍ ଏଇଠୁ ଷ୍ଟାର୍ଟ ହେଲା। ଆଶା କରୁଛି ବହୁତ ସାରା ଭଲ ପାଇବା ଦେବେ ଆଉ ରଜକୁ ବଢ଼ିଆ ସେ ପୁରା ଏନ୍ଜୟ କରି ସେଲିବ୍ରେସନ୍ କରନ୍ତୁ। ଆଉ ବାକି ରହିଲା, ବ୍ଲଗ୍କୁ ବହୁତ ସେୟାର କରନ୍ତୁ, ଘର ଲୋକଙ୍କ ସହିତ ମିଶିକି ଦେଖନ୍ତୁ। ଆଉ ଡୁଡୁଲକୁ ଡେଲି ଦେଖୁଥିବେ ଆପଣ। ମୋତେ ଆଶା କରୁଛି ସେ ଯେମିତି ଯେମିତି ବଡ଼ ହେଉଛି, ଆପଣଙ୍କୁ ତା ଆକ୍ଟିଭିଟିଟା ଦେଖିକି ବହୁତ ଖୁସି ଲାଗିଥିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ପାଇଁ ଲାଷ୍ଟ ଯାଏଁ ଦେଖିବେ। ଏବେ ଯାଉଛୁ ଟିକେ ବାହାରୁଛୁ, ତାକୁ ଆମେ ଯିବୁ ଆକ୍ଚୁଆଲି ଏବେ ଶ୍ୱଶୁର ଘର ତ, କାରଣ ସେଇଠି ଗଲେ ଡୁଡୁଲକୁ ମୁଁ ରଖିବି। ତା ଅଫିସ୍ ସେଇଠୁ ପାଖ, ତ ସେଇଠୁ ବାହାରିକି ସେ ଯିବ, ଖାଇବା ପିଇବା ସବୁ ସେଠି ହେବ, ତ ଯିବୁ। ଆଉ ତ ଚାଲନ୍ତୁ ବାହାରିଲେ। ଜଲ୍ଦି ଜଲ୍ଦି ପ୍ୟାକ୍ କର, ବାହାର, ନହେଲେ ଗଲା ଆଜି। ଓମ୍ ସ୍ୱାହା। ଏବେ ଦେଖନ୍ତୁ, ସବୁଦିନ ତାର ଗୋଟେ ଆଦତ ହେଉଛି, ଉଠିକି ଆଗ ଆସିବ ମିରର ପାଖକୁ, ମିରର ପାଖରେ ଦେଖିବ, ନିଜେ ଏମିତି ନାଚିବ, ଟିଙ୍ଗ ଡିଙ୍ଗ ଟି ଡିଙ୍ଗ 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 ଟି ଡିଙ୍ଗ ଟି ଡିଙ୍ଗ ଡିଙ୍ଗ ଏମିତି ନାଚିବ, ହାତ ଏମିତି ଟେକିବ। ତାପରେ ତାର ମୋର ମାନେ ଏଇଟା ହେଉଛି ଗୋଟେ ପ୍ରୋସେସ୍, ମାନେ ଗୋଟେ ଷ୍ଟେପ୍ ଡେଲି ରୁଟିନ୍ରେ ଏଇଟା ଗୋଟେ ଯାଉଛି। ଦେଖନ୍ତୁ କେତେ ଡ୍ୟାନ୍ସ, ମିରରକୁ ଦେଖିବ, ତାକୁ ଦେଖିବ, ମୋ ଚୁଟି ଫୁଟି ଠିକ୍ଠାକ୍ ଅଛି କି ନାହିଁ, କଳା ଲାଗିଛି କି ନାହିଁ, ପୁରା ନିଜକୁ ପୁରା ଭଲସେ ଦେଖିବ ଚାରିଆଡ଼େ। ଏଇଠି ତାପରେ ରିଫ୍ଲେକ୍ସନ୍ ଯାହା ସବୁ ପଡ଼ୁଛି, ଏ ଘରର ଫ୍ୟାନ୍ ଫ୍ୟାନ୍ ସବୁ ଦେଖାହେଉଛି, ସେଇଟା ଦେଖିବ। ଏଇସବୁ ଜିନିଷ ଚାଲିଛି ଆମ ବାପ ପୁଅଙ୍କର। ଆଉ କ'ଣ ଆଉ କରିବା, ଆଉ ଜୀବନରେ କ'ଣ ଅଛି? ହଁ, ହେଲା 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 ଲୋ।
ତ ଦେଖନ୍ତୁ, ଆମେମାନେ ବାହାରିଗଲୁ, ଯାଉଛୁ ଆମ ଘରକୁ। ସେଠି ଟିକେ ଖାଇବା ପିଇବା କରିଦେଇକି ଡୁଡୁଲ ରହିବ ତା ବାପାଙ୍କ ପାଖରେ, ଆଉ ଦରକାର ପଡ଼ିଲେ ଟିକେ ଆଈ ଖାଇବା ପିଇବା ବି କରିବ, କାହିଁକିନା ସିଏ ତ କାହା ପାଖରେ ବି ଆଉ ରହୁନି, ଆଉ ଖାଇବା ପିଇବା ତ କରିବା ଦୂରର କଥା।
ସେ କାହା ପାଖରେ ରହୁନି।
ଦେଖାଯାଉ, ଫାର୍ଷ୍ଟ ଟାଇମ୍ ତାକୁ ଛାଡ଼ିକି ଯିବି ଆଜି, ଆଉ କେମିତି କ'ଣ ରହିବ, ସେ ଖୋଜିବ, ସେ ଟେନସନ୍ ଲାଗିକି ରହିବ ମନରେ। ଆଉ ଦେଖାଯାଉ ଆଉ।
ଦେଖାଯାଉ, ସବୁ ଠିକ୍ ହବ, ହୋପ୍ ଫର୍ the best. ତ ଫାଇନାଲି ଏଇଠି ଆସି ପହଞ୍ଚିଗଲୁ। ପହଞ୍ଚି ଖାଇବା ପିଇବା ସବୁ ବି ସାରି ସାରିଲୁଣି, କାରଣ ଆମର ଅଛି ଏକ୍ଜାକ୍ଟ ଟାଇମ୍ରେ ପହଞ୍ଚିବାକୁ। ତ ଏଠି ଦେଖନ୍ତୁ, ପିଲାଟା ବି ରେଡ଼ି ଅଫିସ୍ ଯିବ ବୋଲି। ଅଫ୍ କୁତ କୁତ, କେତେ ଦିନ ପରେ ଯାଉଛି ଅଫିସ୍। ପାଣି ବୋଟଲ ନେଇକି ଯା ଗୋଟେ, ନା ନାଇଁ, ପାଣି ଥିବ?
ପାଣି ଥିବ, ନେଇନି।
ହଉ ଚାଲ।
ଅଫିସ୍ ଯିବାକୁ ଯେତିକି କରୁଥିଲି, ଫୁଡ୍ କୁପନଟା ପଳେଇବ ବୋଲି କରୁଥିଲି।
ହଉ, ଯାଅ ଯାଅ, ଜଲ୍ଦି ଯାଅ।
ଦେଖନ୍ତୁ, ରଜ ସେଲିବ୍ରେସନ୍ ପାଇଁ ପୁରା ରେଡ଼ି। ଗେଣ୍ଡୁ ଫୁଲ, ପାନ, ଚକୋଲେଟ୍ସ, ଗୁଆ ଆଉ ପାନର ସବୁ ମସଲା ପୁରା ରେଡ଼ି ହେଇଯାଇଛି। ମୋତେ ଲାଗୁଛି ପୁରା ରଜ ପାନ ବୋଧେ ପୁରା ବନା ହେବ, ଆଉ ପୁରା କମ୍ପିଟିସନ୍ ହେଇକି ରଜ ସେଲିବ୍ରେଟ୍ ହେବ। ଆଉ ତ ଫାଇନାଲି ମୁଁ ଆସିଗଲି ଅଫିସରୁ।
ଫାଇନାଲି।
ଆଉ ବହୁତ ଭଲ ଲାଗିଲା ବି, ମାନେ 2 ଦିନ ପରେ ଅଫିସ୍ ଯାଇକି ଆଉ ବହୁତ ଜଣ, ମାନେ ଗୋଟେ ଇଭେଣ୍ଟ ଯେହେତୁ ଥିଲା, ବହୁତ ଭଲ ଲାଗିଲା, ମାଇଣ୍ଡ ଫ୍ରେଶ୍ ହେଲା। ଆଉ
କଣ କଣ କଲ? ଝୋଟି ଫୋଟି ପକେଇଲ?
ରଜ ପାନ ହେଲା, ତାପରେ ଷ୍ଟାଣ୍ଡଅପ୍ କମେଡି ହେଲା, ଗୀତ ଗୋଟେ ପିଲା ବଢ଼ିଆ ଗାଇଥିଲା ଗୀତ।
ପାନ ଖାଇଲ?
ଆଉ ହଁ।
ଏ ଯୋଉ କୁମାର ସାନୁ?
ହଁ। ଆଉ ତାପରେ ଫୁଲ ମାଳ, ମାନେ ଗେଣ୍ଡୁ ଫୁଲ ଗୋଟେ ଷ୍ଟ୍ରିଙ୍ଗରେ ଏମିତି କରିବ ୱିଦାଉଟ୍ କିନ୍ତୁ ଛୁଞ୍ଚି ହେଲା। ଆମ ଟିମ୍ ଜିତିଲା। ଆଉ ମାନେ ଛୁଞ୍ଚି ବିନା ତମେ କରିବ ମାଳ, ଗୁନ୍ଥିବ।
ୱିଦାଉଟ୍ ଛୁଞ୍ଚି ମାନେ? କେମିତି କଲ?
ଗେଣ୍ଡୁ ଫୁଲ ଗଣ୍ଠି ପକେଇ ପକେଇ।
ଫୁଲରେ?
ହେଲା।
ଫୁଲ ଗଣ୍ଠି ପକେଇ?
ସୂତାରେ ଗଣ୍ଠି ପକେଇ ଫୁଲ।
ଆଚ୍ଛା।
ହେଲା। ତାପରେ ପାନ ବି କରିବାକୁ ଥିଲା, ମାନେ ମସଲା ଥିଲା, ପାନ ଥିଲା, ପାନ ବି କରିବାର ଥିଲା। ଆଉ କିନ୍ତୁ ଏତେ ପିଲା କମ୍ପିଟିସନରେ ଥିଲେ ଯେ ମୁଁ ଆଉ କହିଲି ହଉ ଥାଉ, କାହିଁକିନା ମୁଁ ଅଲରେଡ଼ି 2ଟା ପ୍ରାଇଜ୍ ପାଇସାରିଥିଲି।
ପ୍ରାଇଜ୍ ମିଳିଲା?
ହଁ, ସେଇ ଚକୋଲେଟ୍ ହେଉଛି ପ୍ରାଇଜ୍।
ବଢ଼ିଆ।
ହେଲା, 10ଟା ଖଣ୍ଡେ କୁଇଜ୍ ଥିଲା, 10ଟାରୁ ମୋତେ ସବୁ ଯାକ ଆସୁଥିଲା। ହେଲା, ମୁଁ ତ ମିନିମମ୍ 8ଟାରେ ହାତ ଟେକିଛି। ଆଉ ବାକି ଯେଉଁଟା କମନ୍ ଯେଉଁଟା କ୍ୱେଶ୍ଚିନ୍ ଥିଲା, ସମସ୍ତେ ହାତ ଟେକୁଥିଲେ। ତ ମୁଁ କହିଲି ଥାଉ, ତା ଭିତରେ କିଛି କାଉଣ୍ଟ ବି ହବନି।
କୁଇଜ୍ ମାନେ କାହା ଉପରେ କୁଇଜ୍ ଥିଲା?
ଏଇ ରଜ, ଏମିତି ନର୍ମାଲ ଓଡ଼ିଶା ବିଷୟରେ, ଓଡ଼ିଶା କଲଚର, ଏମିତି ଓଡ଼ିଆ କଲଚର।
ମାନେ ତତେ ରଜ କୁଇନ୍କୁ ପଠେଇବା କଥା।
ହଁ। ତାପରେ ଆଉ କ'ଣ ହେଲା, ଆଉ ଜଣେ କ୍ୟାସିଓ ବି ବଜେଇଲେ, ବଢ଼ିଆ ବଜେଇଲେ। ଆଉ ତାପରେ ଖାଇବା ବି ବଢ଼ିଆ ଖାଇବା ହେଇଥିଲା। ବହୁତ ବଢ଼ିଆ ଲାଗିଲା।
କଣ କରିଥିଲେ ଖାଇବା?
ଖାଇବା ସବୁ ସ୍ନାକ୍ସ ହେଇଥିଲା, ପୁରା ପିଠା ଫିଠା ଆଉ ବରା ଆଉ ରଜ ପାନ ଆଉ ଫ୍ରୁଟି।
ଟେଷ୍ଟ ବଢ଼ିଆ?
ହଁ, ପ୍ୟାକେଟ୍ ଦେଇଥିଲେ। ମୁଁ ଖାଇଦେଲି। ଭାବିଲି ଆଣିବି ବୋଲି, ତାପରେ ଭାବିଲି ଆଣିବି ଆଉ କ'ଣ ଅଫିସରୁ, ନା ତମ ପାଇଁ ଆଣିଥାନ୍ତି?
ନା।
ଲୋଭ ଅଛି?
ନା, ଲୋଭ ନାହିଁ, ଖାଉନି।
ହଁ?
ଡେଲି ଖିଆ ହଉଛି ସେ ଜିନିଷ, ଲୋଭ ନାହିଁ।
ଟିକେ ଲୋଭ ଅଛି।
ନା, ଲୋଭ ନାହିଁ। ଯଦି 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 ନା, ସେମିତି କିଛି ନାହିଁ।
ଆଣିଥାନ୍ତ। ଆଣିଥାନ୍ତ ଟିକେ।
ସେମିତି କିଛି ଲୋଭ ଆଉ କଣ ଗୋଟେ ଚିକେନ ଚିକେନ ମଟନ ହେଇଥିଲେ ଗୋଟେ କଣ ହେଇଥାନ୍ତା।
ନାଇଁ ତ ଛାଡ଼, ଭଲ ଅଛି ତାହେଲେ, ମୁଁ ଆଣିନି। ଆଉ ଭଲ ଲାଗିଲା, ମାନେ ଭଲ ଲାଗିଲା।
ଯାହା
ଆଉ ବି ବହୁତ ଜିନିଷ ମାନେ ଭଲ ଲାଗିଲା ଏମିତି। ସବୁ ହେଲା ଆଉ।
ନୂଆ ସାଙ୍ଗ କିଏ ହେଲେ?
ନୂଆ ସାଙ୍ଗ ମାନେ ସେମିତି ସାଙ୍ଗ କିଛି ନାହିଁ, ମାନେ ଏମିତି ମିଶିଲୁ ଆଉ।
କଣ୍ଟାକ୍ଟ କିଛି ଆସିଲା? କଲିଗ କିଛି ହେଲେ? ଯାହା ହଉ, ନମ୍ବର ସେଇ ହଉ, ହଁ, ଧୀରେ ଧୀରେ ହବ।
ନା। କାହିଁକିନା ଅଫିସ ହଁ, ଆଉ ସମସ୍ତେ ପ୍ରାୟତଃ ଆସିଛନ୍ତି ଆଫ୍ଟର ବେବି, ତ ପ୍ରାୟତଃ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ହେଲା, ତ ସେଥିପାଇଁ ଏଇଠି ଦେଖିଲ, ଯେତେକ କାର୍ ଥିଲା ସବୁ ବେବି ଅନବୋର୍ଡ ପଛରେ ମରା ହେଇଛି।
ହଁ।
ତ
ନା, ସମସ୍ତେ ଆଜି ହିଁ ଆସିଥିବେ।
ହଁ, ତ ସେ କହୁଛନ୍ତି ଯେ ଇଭେଣ୍ଟ ମ୍ୟାନେଜ କରିଥିଲେ, ସେ କହୁଛନ୍ତି ଆଉ ଇଭେଣ୍ଟ ଛଡ଼ା ବି ଟିକେ ଅଫିସକୁ ଆସନ୍ତୁ, ଫୁଟଫଲ୍ସ ବଢ଼ୁ। କହିଲେ ହଁ, ବଢ଼ିବ। ଆଉ ଏମିତି ଆଉ ଭଲ ଲାଗିଲା। ବାକି ଦେଖିବା ଘରେ ଗଲେ କ'ଣ କରୁଥିବ, ଭୋକରେ ପେଟ ପୁରା ଗୁଡୁଗୁଡୁ ହଉଥିବ ତାର।
କାନ୍ଦିନି।
ହଁ, ଜାଣିପାରୁନଥିବ ଶୋଇଛି ବୋଲି।
ଟିକେ କାଇଁ ଉଠିକି ଯେମିତି ଖୋଜିକି କାନ୍ଦେନି, ସେମିତି କାନ୍ଦିଲା।
କିନ୍ତୁ ତାପରେ
ତାପରେ କିନ୍ତୁ ଦେଇକି ତ ଆସିଛି, ଦେଖ।
ଦେଖିବା କ'ଣ କରୁଛି, କେମିତି ତା ରିଆକ୍ସନ ରହୁଛି ପହଞ୍ଚିଲା ପରେ।
ଖୁସି ହେଇଯିବ ଆଉ। ଖୁସି ହେଇ ପୁରା କୁଦକୁଦ ହେଇକି ହାତ ଆଁ?
ତମେ ମିସ୍ କଲ? ତମେ ମିସ୍ କଲ?
ମୁଁ ମିସ୍ କଲି, ହଁ। ମୁଁ ଏଇ ଯିବା ଆସିବା ବେଳେ ମିସ୍ କଲି, ନହେଲେ ତ ମଝିରେ ଶୋଇପଡ଼ିଥିଲି ଅଧଘଣ୍ଟା 45 ମିନିଟ୍।
ଆଉ ଦେଖନ୍ତୁ, ମିସ୍ କରି କୋଉ ଗୀତ ଶୁଣୁଥିଲେ। ଏତେ ମିସ୍ କଲ ତମେ?
କଣ କରିବା, ଟିକେ ଅଧିକା ମିସ୍ କରିଦେଲି ଆଉ।
ଆହା, କି ଭାଗ୍ୟବାନ।
ତୁ ଚାହୁଁନଥିଲୁ କି?
ନାଇଁ। ହଉ, ଠିକ ଅଛି, ଦେଖନ୍ତୁ ଆଗକୁ।
ଫାଇନାଲି ଆସିଗଲା ଆଉ।
ଦେଖ କେତେ ସାରା ଜିନିଷ, ବୁଝିଲ? ରଜ ପିଠା ତମ ପାଇଁ ଆଣିଛି ମୁଁ।
ତୁ ଆଣିଛୁ ନା?
ଖାଇନି ଏକା ହେଲା।
ଖାଇନୁ ନା, ମୁଁ ଜାଣିଥିଲି ତୁ ଖାଇପାରିବୁନି ସେଠି ଏକୁଟିଆ।
ପାନଟା ମସ୍ତ ହେଇଛି ଦେଖ।
ଓହ, ସଲିଡ୍ ପାନଟା।
ଏଟାକୁ ଗୋଟେ ଅଲଗା ରଖିବା।
ପାନଟାକୁ ସେ ଇଏରେ ରଖ, ଏଇଟା ଖାଇଏନି, ଏଇଟା ରଖିଥା ତୁ ଏଇଟା ମ୍ୟୁଜିୟମରେ।
ରଖିନି। ମ୍ୟୁଜିୟମରେ ପଚା ହେଇଯିବ। ଦେଖ, ପୋଡ଼ ପିଠା ବଢ଼ିଆ ହେଇଛି ତ ପୋଡ଼ ପିଠା।
ପୋଡ଼ ପିଠାଟା ବସ୍ ଦେଖାଯାଉଛି।
ଏଇଟା କାକରା, ଯୋଉ କ'ଣ ଗୋଟେ ତଳେ ଅଛି, ମଣ୍ଡା ପିଠା, ବରା, ଏଇଟା କ'ଣ ଅଛି? ଏଇଟା ଯୋଉ ସାତପୁରୀ ପିଠା।
ଏ ସବୁ ପୁର ବାଲା ପିଠା ଆଉ ଦି ତିନିଟା ଭେରାଇଟିର ଆଉ।
କଦଳୀ ପତ୍ର ଦେଖ ତଳେ ଦେଇକି ବଢ଼ିଆ ହେଇଛି ଯେ।
ବଢ଼ିଆ ସେ କରିକି ଦେଇଛନ୍ତି ନା। ତ ଫାଇନାଲି ଦେଖନ୍ତୁ, ଏଇସବୁ ଜିନିଷ ନେଇକି ଆଇଲା ଆଉ। ଅଫିସ୍ ଯାଇଥିଲା, ଅଫିସରେ ଏଗୁଡ଼ା ଦେଲେ ଆଉ।
ଏଇଟା ହିଁ ମିଳିଛି।
ଆଉ ଗୋଟେ ମାଜା ଦେଇଛନ୍ତି, ଚକୋଲେଟ୍ ବି ଦେଇଛନ୍ତି ସନଫିଷ୍ଟର ନା।
ଚକୋଲେଟ୍ ଦିଟା ମୁଁ ପ୍ରାଇଜ୍।
ପ୍ରାଇଜ୍, ହଁ, ଚକୋଲେଟ୍ ଦୁଇଟା ବି ଦେଇଛନ୍ତି ତାକୁ। କେତେ ବଢ଼ିଆ କାମ ଆଜି ସବୁ ମିଳିଛି ଏକା ସାଙ୍ଗରେ ତାକୁ। ଦେଖନ୍ତୁ ଦେଖନ୍ତୁ, ଇଏ ଦେଖନ୍ତୁ ଟୋକା, ଏ ଦୁଇଟା ଚକୋଲେଟ୍ ଦେଇଛନ୍ତି, ବଢ଼ିଆ ଆଉ।
ଦେଖନ୍ତୁ, ଚକୋଲେଟ୍ ନେଇକି ଆଇଲା ସିଏ ଅଫିସରୁ। ଇଏ ବାବୁ ଆମର ଚକୋଲେଟ୍ ଧରିଲେଣି। ଚକି କିଏ ଖାଇ? ଚକୋଲେଟ୍ଟା ଧରି କ'ଣ ଗୋଟେ ଖଡ଼ ଖଡ଼। ଟୁଟୁ ଚକି ଖାଇ, ଚକି, ଟୁଟୁ ଚକି, ଚକି, ଚକି। ମାମା ଚଷମା ଖୋଳ, ରଖିଦେ। ସବୁ ତ ପାଟିରେ ଦେଇଦେବା, ରଖିଦେ। ଆଉ କ'ଣ ମାଜା ପିଇବୁ? ନେ ମାଜା ନେ, ନେ। ହଁ, ପିଇଦେ। ଦେଖନ୍ତୁ, ସବୁ ଜିନିଷରୁ ଇଣ୍ଟରେଷ୍ଟ ଛାଡ଼ିଲା, ଚକୋଲେଟ୍ରୁ, ମାଜାରୁ, ଆଉ କ'ଣ ପର୍ସରୁ। ଏଇ ଚଷମା ଖୋଲଟା ଅଛି, ଚଷମା ଖୋଲଟା ଟିକେ ବଡ଼ ଜିନିଷଟା ଦେଖାଯାଉଛି। ଦେଖାଯାଉ କେତେ ସମୟ ଯାଏ ଇଣ୍ଟରେଷ୍ଟ ରହୁଛି। ତା ଦେହରେ ବି ଛାଡ଼ିଗଲା ଇଣ୍ଟରେଷ୍ଟ।
ଶୋଇବ, ଖାଇବନି।
ଶୋଇବ ଯେ, ତମେ ଶୋଇକି ଉଠିଲେ ଖାଇବ ନା? ଉଠିଲା 5ଟା ଆଲୋ ଚୁପୁଡ଼ି।
କିଏ କିଏ କିଏ? ଆ ଆ ଆ ଆ, ପଳେଇ ଆ, ପଳେଇ ଆ, ପଳେଇ ଆ। କାଇଁ ବେଟୁ, କାଇଁ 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 ବେଟୁ, କାଇଁ କାଇଁ ପାକୁଲ, କାଇଁ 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 ପାକୁଲ, କାଇଁ ପାକୁଲ, କାଇଁ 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 ବେଟୁ, ମାମା କହ କହ। What is this? Mama. Mama. Ah. Mama. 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 ବୋଲ ବୋଲ ବୋଲ। ମାମା, ଓ ମାମା, ଓ ମାମା, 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 ବେଟୁ, ମାମା, ବେଟୁ, ମାମା, ମାମା, ବେଟୁ, ମାମା, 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 ମାମା କହିଲୁ, ମାମା, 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 ଧନ, ମାମା, ଧନ, କହୁନୁ ବେଟୁ, ମାମା, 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 ଧନ, ମାମା, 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 ବେଟୁ, କହ ଟିକେ। ଧନ, କାହିଁକି ଏ କାହିଁକି ଧନ?
ତ ଫାଇନାଲି ଏବେ ଡିନର୍ ସରିଗଲା। ଡୁଡୁ ବି ଖାଇ ଦେଇଛି, ସେ ଯିବ ଶୋଇବ। ମୁଁ ତ ଜଷ୍ଟ ଶୋଇଦେବି, କାରଣ ମାମା ସେପଟେ ଖାଉଛି। ତ ଆଜିର ବ୍ଲଗ୍ଟା ବାସ୍ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବହୁତ ସାରା ଭଲ ପାଇବା ଦେବେ। ତ ପୁଣି ଦେଖା ଆପଣଙ୍କ କାଲିର ବ୍ଲଗ୍ରେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଡୁଡୁଲକୁ ଆମକୁ ସେମିତି ଭଲ ପାଇ ଦିଅନ୍ତୁ, ଆଉ ସେମିତି ଆମ ସହିତ ଯୋଡ଼ି ରହିଥାନ୍ତୁ ସବୁଦିନ, ମାନେ ସକାଳ ଆମର ଆପଣଙ୍କ ସହିତ ଷ୍ଟାର୍ଟ ହଉ। ତ କ'ଣ ଶୋଇବା ଶୋଇବା। ବାଏ ଡୁଡୁ, ବାଏ ବାଏ। ସିଏ ବି ବାଏ କଲା। ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।